मुंबई इंडियंस की यहाँ पे कहानी खत्म। देखिए, ये इतनी अच्छी टीम थी पेपर पे, लेकिन उसे मैनेज नहीं किया गया। हार्दिक पांड्या की कप्तानी पे जो सवाल उठ रहे थे, वो बिल्कुल सही सवाल थे, क्योंकि
ଆଇପିଏଲ୍ 2024ରେ ପାଞ୍ଚ ଥରର ଚମ୍ପିଆନ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ସନ୍ତୋଷଜନକ ହୋଇପାରିନି। ଦଳ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିବାକୁ ଯାଉଛି। ଦଳର ପ୍ରଶଂସକ ଏବଂ କିଛି କ୍ରିକେଟ ପଣ୍ଡିତ ଏଥିପାଇଁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟୀ କରୁଛନ୍ତି। ଏହି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ କରି ଏକ ବଡ଼ ପରିବର୍ତ୍ତନ ଆଣିଥିଲା, ଯାହାପରେ ମୁମ୍ବାଇ ଫ୍ୟାନ୍ସଙ୍କୁ ନିରାଶ କରିଥିଲା। ତେବେ ଏନେଇ ଟିଭି ଓ ସୋସିଆଲ ମିଡ଼ିଆରେ ଝଡ଼ ପରେ ନିଜର ନୀରବତା ଭାଙ୍ଗିଛନ୍ତି ପୂର୍ବତନ କ୍ରିକେଟର ଇରଫାନ ପଠାନ। ଇରଫାନ କହିଛନ୍ତି, ମୁମ୍ବାଇ ହାରିବାର ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଦାୟୀ, କାହିଁକିନା ଦଳରେ ଭଲ ଖେଳାଳି ଅଛନ୍ତି, ହେଲେ ଦଳରେ ମ୍ୟାନେଜମେଣ୍ଟ ଦାୟିତ୍ୱ ଠିକ୍ ନାହିଁ। ସେଥିପାଇଁ ଲଗାତାର ଭାବେ ଖରାପ ପ୍ରଦର୍ଶନ କରୁଛି ମୁମ୍ବାଇ ଇଣ୍ଡିଆନ୍ସ। ଖୋଲାଖୋଲି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦାୟୀ କରିଛନ୍ତି ଇରଫାନ ପଠାନ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
कि आज भी क्रिकेट में ना कप्तानी का बहुत बड़ा असर होता है और मैनेज करना बहुत जरूरी है, जो मैनेज नहीं किया गया। कप्तान को प्लेयर रिस्पेक्ट करें और उसको कमाल तरीके से एक्सेप्ट करें, ये बड़ा जरूरी होता है। वो शायद देखने को ऑन फील्ड नहीं मिला।
ତେବେ ଘଟଣା ପରେ ଇରଫାନଙ୍କ କଥାକୁ ସମସ୍ତେ ସମର୍ଥନ କରିଛନ୍ତି। ତେବେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କିଏ ରହିବା ଦରକାର, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳି କ୍ରିକେଟର ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।